ସିଜେପି ପାଇଁ ହାରିଲା ବିଜେପି, ଜିତିଲେ ପ୍ରଶାନ୍ତ କିଶୋର। ଯୁବକ ଦେଖାଇଲେ ଦମ୍, ମାଟି କାମୁଡ଼ିଲା ଭାରତୀୟ ଜନତା ପାର୍ଟିର ଚିରାଚରିତ ଗଡ଼ କୁହାଯାଉଥିବା ବାଙ୍କିପୁର ଆସନ। ନମସ୍କାର, ମୁଁ ଲୋକନାଥ, ଆପଣ ଦେଖୁଛନ୍ତି ନ୍ୟୁଜ୍ କ୍ରାଫ୍ଟ। ବାଙ୍କିପୁର ଆସନ, ବିହାରର ଏଇ ଆସନ ଯାହା ଚିରାଚରିତ ହେବ ଭାରତୀୟ ଜନତା ପାର୍ଟିର କବ୍ଜାରେ ଥିଲା। ଆଉ ଆଜ୍ଞା, ଇଏ ହେଉଛି ସେହି ଆସନ ଯାହା ବିଗତ କେତେ ଦଶନ୍ଧି ହେବ ଭାରତୀୟ ଜନତା ପାର୍ଟିର କବ୍ଜାରେ ଥିଲା। ଆଉ ଏ ଆସନରୁ ଲଗାତାର ଭାବରେ ବିଗତ ପାଞ୍ଚଟା ଯଦି ଆପଣ ଦେଖିବେ, କିଏ ଜିତିକି ଆସୁଥିଲେ? ଯିଏ ଏବେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ଅର୍ଥାତ୍ ନୀତିନ ନବୀନ। ନୀତିନ ନବୀନଙ୍କ ପୂର୍ବରୁ ତାଙ୍କ ବାପା ଜିତି ଆସୁଥିଲେ ଏଇ ଆସନରେ। ତେଣୁ ଏଇ ଯେଉଁ ଉପନିର୍ବାଚନ ହେଲା, ଯେତେବେଳେ ନୀତିନ ନବୀନ ଚାଲିଗଲେ ରାଜ୍ୟସଭା ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଇ ଭାରତୀୟ ଜନତା ପାର୍ଟିର, ସେତେବେଳେ ଯେତେବେଳେ ବାଙ୍କିପୁର ଉପନିର୍ବାଚନ ହେଲା, ସେତେବେଳେ ଭାରତୀୟ ଜନତା ପାର୍ଟିର ଅନେକ ନେତା କହିଲେ, ଯଦି ଆମେ କୁକୁର ବିଲେଇକୁ ଯଦି ଛିଡ଼ା କରିଦେବୁ, ତାହେଲେ ମଧ୍ୟ ସିଏ ବାଙ୍କିପୁର ଆସନ ଜିତିବ। ଯାହା ବୋଧେ ଭାରତୀୟ ଜନତା ପାର୍ଟି କାଳ ହେଲା। ଅତି ଗର୍ବେ ହତ ଲଙ୍କା, ଓଡ଼ିଆରେ ଗୋଟେ ଆଜ୍ଞା ଲୋକ କଥା ଅଛି। ଠିକ୍ ସେଇଭଳି ପ୍ରଶାନ୍ତ କିଶୋର, ଯିଏ ଆଜି 19,000 ଭୋଟରେ ବାଜି ମାରିଛନ୍ତି। ପ୍ରଶାନ୍ତ କିଶୋର ହେଉଛନ୍ତି ସେହି ନେତା ଯିଏ ଶିକ୍ଷା, ସ୍ୱାସ୍ଥ୍ୟ, ଏଜୁକେସନ୍ କଥା କୁହନ୍ତୁ କିମ୍ବା ଆପଣଙ୍କର ଯେଉଁ ଦାଦନ କଥା କୁହନ୍ତୁ, ଏସବୁ ପ୍ରସଙ୍ଗ ନେଇକି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଥିଲେ। ଆଉ ଏଇ ସମାନ ମୁଦ୍ଦାରେ 2025 ସାଧାରଣ ନିର୍ବାଚନରେ ହୁଏତ ପ୍ରଶାନ୍ତ କିଶୋରଙ୍କର ଜନସ୍ୱରାଜ ଗୋଟେ ବି ଆସନ ଜିତି ପାରିନଥିଲା, କିନ୍ତୁ ବାଙ୍କିପୁର ଉପନିର୍ବାଚନରେ ପ୍ରଶାନ୍ତ କିଶୋର ଆଜି 19,000 ଭୋଟରେ ଜିତିଛନ୍ତି। ପ୍ରଶାନ୍ତ କିଶୋର ଯୁବକଙ୍କ ହୃଦୟକୁ ଜିତିବାରେ ସକ୍ଷମ ହୋଇଛନ୍ତି। ପ୍ରଶାନ୍ତ କିଶୋର ସବୁବେଳେ ଯୁବକଙ୍କର ରୋଜଗାର କଥା କହିଛନ୍ତି, ବିହାରର ଶିକ୍ଷା କଥା କହିଛନ୍ତି, ବିହାରର ସ୍ୱାସ୍ଥ୍ୟ କଥା କହିଛନ୍ତି, ବିହାରର କେମିତି ପଳାୟନ ରୋକାଯାଇପାରିବ, କେମିତି ବିହାରର ଯୁବକଟେ ବିହାରରେ ରୋଜଗାର ପାଇବ, ଏ ତମାମ ପ୍ରସଙ୍ଗ ନେଇ ପ୍ରଶାନ୍ତ କିଶୋର door to door, door to door campaign କରିଥିଲେ। ଆଉ ଯେଉଁଭଳି ଭାବରେ ଦିଲ୍ଲୀର ଯନ୍ତର ମନ୍ତରରେ ସିଜେପି ଆନ୍ଦୋଳନ କରିଥିଲା ଆଉ ପୋଲିସ ଯେଉଁ ଲାଠି ମାଡ଼ ମାରିଥିଲା, ତାର ପ୍ରଭାବ ବିହାରର ପାଟନାରେ ମଧ୍ୟ ଦେଖିବାକୁ ମିଳିଥିଲା। ଦିଲ୍ଲୀରେ ଲାଠି ମାଡ଼, ବିହାରରେ ଚାଲିଥିଲା AK-47, ଯାହାର ଫଳସ୍ୱରୂପ ବାଙ୍କିପୁର ଜନତା ଭାରତୀୟ ଜନତା ପାର୍ଟିକୁ ଆଜି ଆଉଟ୍ କରିଛନ୍ତି ବାଙ୍କିପୁର ଆସନରୁ। ଇଏ ହେଉଛି ସେହି ଆସନ, କେତେ ଦଶନ୍ଧି ହେବ ଭାରତୀୟ ଜନତା ପାର୍ଟିର କବ୍ଜାରେ ରହିକି ଆସିଥିଲା। ନୀତିନ ନବୀନ ଏଠୁ ଜିତିକି ଆସୁଥିଲେ, ସେ ଏବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଅଛି, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଆସନ ହେଲେ ବି ଭାରତୀୟ ଜନତା ପାର୍ଟି ସେଠି ଜିତି ପାରିନାହିଁ, ଜିତିଛନ୍ତି ପ୍ରଶାନ୍ତ କିଶୋର। ଆଉ ବିହାରର ଜନତା ଗୋଟେ ସ୍ପଷ୍ଟ ମେସେଜ ମଧ୍ୟ ଦେଇଛନ୍ତି ଯେ ବିହାରରେ ଆଉ ଜାତିବାଦର ରାଜନୀତି ହୁଏତ ଚଳିବ ନାହିଁ, ଏଥର ଚାଲିବ ଶିକ୍ଷା, ସ୍ୱାସ୍ଥ୍ୟ, ଦାଦନ, ରୋଜଗାର ଉପରେ ଯିଏ କହୁଥିବ ତାର ରାଜନୀତି ଚାଲିବ। ଆଉ ପ୍ରଶାନ୍ତ କିଶୋର ଯେତେବେଳେ ଏଇ ଜିତିକି ଆସୁଛନ୍ତି, ପ୍ରଶାନ୍ତ କିଶୋର ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ନିଜର ଷ୍ଟେଟମେଣ୍ଟ ଦେଉଛନ୍ତି, ସେ 3 ମାସ ସମୟ ମାଗିଛନ୍ତି। 3 ମାସ ମଧ୍ୟରେ ଆପଣଙ୍କୁ ବାଙ୍କିପୁର ଅଞ୍ଚଳରେ ପରିବର୍ତ୍ତନ ଦେଖାଯିବ। 2 ବର୍ଷ ମଧ୍ୟରେ ବାଙ୍କିପୁର ନିର୍ବାଚନ ମଣ୍ଡଳୀ ଗୋଟେ ଆଦର୍ଶ ନିର୍ବାଚନ ମଣ୍ଡଳୀ ଭାବରେ ବିଧାନସଭାରେ ଉପସ୍ଥାପିତ ହେବ। କିନ୍ତୁ ତା ପୂର୍ବରୁ ଯେଉଁଭଳି ଭାବରେ ବିହାରର ଯୁବକ ଗୋଟେ କଡ଼ା ଜବାବ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ସରକାରକୁ, ଯେଉଁ ଜାତିବାଦ ରାଜନୀତି ଚାଲିବ ନାହିଁ, ଏତ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଉପରେ ଯିଏ କଥା କହିବ ତା ସହିତ ଯୁବକମାନେ ଅଛନ୍ତି। ମୁଁ ଅନେକ ସାମାଜିକ ଗଣମାଧ୍ୟମରେ ଅନେକ ପ୍ରତିକ୍ରିୟା ଦେଖୁଥିଲି ଯୁବକମାନଙ୍କର, ଯୁବ ଭୋଟରଙ୍କର, ବିହାରର ସେଇ ବାଙ୍କିପୁର ନିର୍ବାଚନ ମଣ୍ଡଳୀର। ସେମାନେ ସିଧାସଳଖ ଗୋଟିଏ କଥା କହିଦେଲେ ଯେ ଆମ ବାପା ମା ମାନେ ଏଥିପାଇଁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଥିଲେ ଯେ ସେମାନେ ଆମ ପାଇଁ ଚିନ୍ତା କରିବେ କହିକି। କିନ୍ତୁ ଯେଉଁ ବାପା ମା ମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଥିଲେ, ତାଙ୍କ ପିଲା ଛୁଆମାନଙ୍କୁ ଲାଠି ମାଡ଼ ପଡ଼ିଲା, ତାଙ୍କ ପିଲା ଛୁଆମାନଙ୍କ ଉପରେ AK-47 ଚାଲିଲା, ତାଙ୍କ ପିଲା ଛୁଆମାନଙ୍କ ଉପରୁ ରବର ଗୁଲି ଚାଲିଲା, ଟିୟର ଗ୍ୟାସ୍ ମାଡ଼ ହେଲା, ୱାଟର କ୍ୟାନନ୍ ମାଡ଼ ହେଲା। ତେଣୁ ସେମାନେ କେମିତି ଆଉଥରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ? ଆଉ ଏଇ ଯେଉଁ ନେରେଟିଭ୍ ଆଉ ଇଏ ଯେଉଁ ବାର୍ତ୍ତା ଆସିଛି ବିହାରର ବାଙ୍କିପୁରରୁ, ଏ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ସ୍ପଷ୍ଟ ମେସେଜ ମଧ୍ୟ ଆସିଛି ଯେ ଆଉ ଧର୍ମ ଜାତି ନାଁରେ ହୁଏତ ଆଉ ରାଜନୀତି ଚାଲିବ ନାହିଁ। ଏବେ ଯିଏ ଶିକ୍ଷାର କଥା କହିବ, ଯିଏ ସ୍ୱାସ୍ଥ୍ୟର କଥା କହିବ, ଯିଏ ରୋଜଗାରର କଥା କହିବ, ଯିଏ ପ୍ରକୃତ ବିକାଶର କଥା କହିବ, ତାକୁ ଜନତା କୋଳେଇ ନେବେ, ଅନ୍ୟମାନଙ୍କୁ ତିରସ୍କାର କରିବେ। ଏବେ ବାଙ୍କିପୁର ନିର୍ବାଚନ ମଣ୍ଡଳୀର ଜନତା ଗୋଟେ ସ୍ପଷ୍ଟ ମେସେଜ ଦେଇଛନ୍ତି କେନ୍ଦ୍ରୀୟ ବିଜେପିକୁ ମଧ୍ୟ ଯେ ଯେଉଁଟା ଚିରାଚରିତ ଗଡ଼ କୁହାଯାଉଥିଲା ଭାରତୀୟ ଜନତା ପାର୍ଟିର, ଯିଏ ସେଇଠୁ ଜିତିକି ଏବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ନୀତିନ ନବୀନ, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଆସନ ଯଦି ସୁରକ୍ଷିତ ନୁହଁ, ଭାରତୀୟ ଜନତା ପାର୍ଟି ହାତରୁ ପଳେଇ ଯାଉଛି, ତାହେଲେ ଆଗାମୀ ଦିନରେ ୟୁପିରେ ନିର୍ବାଚନ ଅଛି, ଆଗାମୀ ଦିନରେ ପଞ୍ଜାବରେ ନିର୍ବାଚନ ଅଛି, ଭାରତୀୟ ଜନତା ପାର୍ଟିକୁ ବହୁତ ବଡ଼ ମୂଲ୍ୟ ମଧ୍ୟ ଏଥିପାଇଁ ଦେବାକୁ ପଡ଼ିପାରେ। ତେଣୁ ଏବେ ସମୟ ଆସିଛି ଯେ ଭାରତୀୟ ଜନତା ପାର୍ଟି କାହା ପାଇଁ କାମ କରିବ, ଜାତିବାଦର ରାଜନୀତି କରିବ ନା ପ୍ରକୃତିରେ ଦେଶର ବିକାଶ କରିବ, ସେ ନେଇ ଯେଉଁମାନେ ଶୀର୍ଷ ନେତୃତ୍ୱ ଅଛନ୍ତି ସେମାନେ ବିଚାର କରିବାର ଆବଶ୍ୟକତା ଅଛି। ଆଉ ସିଜେପି, କକ୍ରୋଚ ଜନତା ପାର୍ଟି କହିକି ଯେଉଁମାନଙ୍କୁ ଗୋଟେ ସମୟରେ।
ଯେଉଁମାନଙ୍କ ଉପରେ ଆଙ୍ଗୁଳି ଉଠୁଥିଲା, ଫଣ୍ଡିଂ ବାହାରୁ ଆସୁଥିଲା ବୋଲି କୁହାଯାଉଥିଲା, ଆଜି ସେଇ ପିଲାମାନେ ଜବାବ ଦେଇ ଦେଇଛନ୍ତି ଯେ ଆମେ ଭୋଟ ଦେବୁ, କିନ୍ତୁ ତୁମେ ଆମ କଥା ବିଚାର କରିବ ନାହିଁ। ଯଦି ଆମେ ଭୋଟ ଦେଇକି ତୁମକୁ ଶାସନର ଗାଦିରେ ବସେଇ ପାରିବୁ, ତାହେଲେ ଆମେ ତୁମକୁ ଭୋଟ ନ ଦେଇକି ଶାସନର ଗାଦିରୁ ମଧ୍ୟ ହଟେଇ ଦେଇପାରିବୁ। ବିହାରର ବାଙ୍କିପୁର ନିର୍ବାଚନ ମଣ୍ଡଳୀ ଆଜି ସ୍ପଷ୍ଟ ମେସେଜ ଦେଇଛି। ଆଉ ଏଭଳି ଗୋଟେ ଲୋକକୁ ବାଛିକି ଆଣିଛି ଯେ ଯେବେଠୁ ବିହାରକୁ ଆସିଛି, ବିହାରର ଶିକ୍ଷା ଉପରେ ପ୍ରଶ୍ନ ଉଠାଇଛନ୍ତି, ବିହାରର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି, ବିହାରର ରୋଜଗାର ଉପରେ ପ୍ରଶ୍ନ ଉଠାଇଛନ୍ତି। ଆଉ ଏସବୁ ତାଙ୍କର ହେଉଛି ପ୍ରମୁଖ ରାଜନୈତିକ ମୁଦ୍ଦା, ଶିକ୍ଷା, ସ୍ୱାସ୍ଥ୍ୟ, ଦାଦନ। କେମିତି ବିହାରର ପିଲାଟେ ବିହାରରେ ରୋଜଗାର ପାଇବ। ଆଉ ଯେଉଁ ଲୋକ ଏଇସବୁ ପ୍ରସଙ୍ଗ ନେଇକି 2025ର ସାଧାରଣ ନିର୍ବାଚନ ଲଢ଼ିଥିଲା, ଯାହା ପାର୍ଟି ନିର୍ବାଚନ ଲଢ଼ିଥିଲା, ହୁଏତ ଗୋଟେ ଆସନ ଜିତି ପାରିନଥିଲା, କିନ୍ତୁ ଉପନିର୍ବାଚନରେ ବିହାରବାସୀ ନିଜର ମାଇଣ୍ଡ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ କରିଦେଇ ସାରିଛନ୍ତି। ସେମାନେ ଗୋଟେ ସ୍ପଷ୍ଟ ମେସେଜ ଦେଇସାରିଛନ୍ତି, କୁକୁର ବିଲେଇ ଆଜ୍ଞା କୌଣସି ଆସନରେ ଜିତିବେ ନାହିଁ। ନିର୍ବାଚନ ହୁଏ ଲୋକଙ୍କ ପାଇଁ, ଲୋକ ଭୋଟ ଦିଅନ୍ତି, ଲୋକ ଛିଡ଼ା ହୁଅନ୍ତି। ଆଉ କୁକୁର ବିଲେଇର କଥା କହୁଥିବା ଭାରତୀୟ ଜନତା ପାର୍ଟିକୁ ଗୋଟେ ସ୍ପଷ୍ଟ ମେସେଜ ମଧ୍ୟ ଦେଇଦେଇଛନ୍ତି ଯେ ପ୍ରଶାନ୍ତ କିଶୋରକୁ ସେମାନେ ଭୋଟ ଦେଇଛନ୍ତି, ସେମାନେ ତୋର ଶିକ୍ଷା ଚାହୁଁଛନ୍ତି, ସ୍ୱାସ୍ଥ୍ୟ ଚାହୁଁଛନ୍ତି, ରୋଜଗାର ଚାହୁଁଛନ୍ତି। ଇଏ ଗୋଟେ ସ୍ପଷ୍ଟ ମେସେଜ ବିହାର ଆଜି ଦେଇଛି, ବିହାରର ବାଙ୍କିପୁର ନିର୍ବାଚନ ମଣ୍ଡଳୀ ଦେଇଛି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱକୁ ମଧ୍ୟ। ଏବେ ନଜର ରହିବ ଭାରତୀୟ ଜନତା ପାର୍ଟି କେମିତି ୟାକୁ ନେଇକି ଆଗକୁ ଯାଉଛି ଆଉ ରାଜନୈତିକ ପରିବର୍ତ୍ତନ କ'ଣ ଆଣୁଛି ନିଜ ଦଳ ଭିତରେ। ଧନ୍ୟବାଦ।